ରାୟଗଡ଼ା ଜିଲ୍ଲାର ଗଣପର୍ବ ଚୈତି 2018 ଉଦଯାପିତ ହୋଇଛି। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଶୀ ନୃତ୍ୟ, ରସିଆନ୍ ଡାନ୍ସ ଏବଂ ରାୟଗଡ଼ା ଜିଲ୍ଲାପାଳ ଓ ସାଥୀଙ୍କ ଦ୍ୱାରା ପରିବେଷିତ ଦେଶାତ୍ମବୋଧକ ଲୋକନୃତ୍ୟରେ ଝୁମିଥିଲେ ଉପସ୍ଥିତ ଦର୍ଶକ।
ଏଇ ଯେ ବନଲତା ପାହାଡ଼ ସୁପରହିଟ୍ ଗୀତରୁ ଆରମ୍ଭ ହୋଇଥିଲା ଉଦ୍ଯାପନୀ ସନ୍ଧ୍ୟାର କାର୍ଯ୍ୟକ୍ରମ। ଅବସର ଥିଲା ରାୟଗଡ଼ା ଜିଲ୍ଲାର ଚୈତି 2018ର ଶେଷ ସନ୍ଧ୍ୟା। ପରେ ପରେ ଖୋଦ୍ ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଓ ସାଥୀ ପରିବେଷଣ କରିଥିଲେ ଦେଶାତ୍ମବୋଧକ ସଙ୍ଗୀତ।
ଆମ ଜିଲ୍ଲାରେ ଯେହେତୁ କି ବହୁତ କଳାକାର ବୃନ୍ଦ ଅଛନ୍ତି, ଏସ୍ପେଶାଲି ମ୍ୟୁଜିସିଆନ୍ସ ଆଣ୍ଡ ଗୀତକାର, ତ we thought that why not use this opportunity and create a platform for national integration. ଏବଂ ଏଟାতে ମୋର ଦୁଜଣ ଅଫିସର୍ସ, ସବ୍ କଲେକ୍ଟର ପ୍ରବୀର ନାୟକ ଆଣ୍ଡ PDDRD Amrit Rituraj, ସେମାନେ ବି ଭଲ ଗାଆନ୍ତି। ତ ଆମେ ଭାବିଲୁ ଏଇ ପ୍ଲାଟଫର୍ମ ଦ୍ୱାରା ଆମ ସମସ୍ତ ଗୁରୁଜନକୁ ନେଇକି ଏଠି ଆମେ ପେଟ୍ରିଅଟିଜମ ଏବଂ ଦେଶପ୍ରେମର ଗୋଟେ ସନ୍ଦେଶ ସମସ୍ତଙ୍କୁ ଦେବା।
ଓଡ଼ିଶୀ ନୃତ୍ୟଶିଳ୍ପୀ ଦେବଦୀପ୍ତି ବିଶ୍ୱାଳଙ୍କ ଓଡ଼ିଶୀ ନୃତ୍ୟରେ ବିଭୋର ହୋଇଉଠିଥିଲେ ଉପସ୍ଥିତ ଦର୍ଶକ। ରାୟଗଡ଼ା ସୁପରମମ୍ ଗ୍ରୁପ୍ ପକ୍ଷରୁ ରସିଆନ୍ ଡ୍ୟାନ୍ସ, ବଙ୍ଗାଳୀ ଲୋକନୃତ୍ୟ, କୋଲନରା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା।
ମୋତେ ବହୁତ ଭଲ ଲାଗେ। ଏଇଟା ଗୋଟେ ସଂସ୍କୃତିର ମହାମିଳନ। ଏଠି ଦେଶର କୋଣ ଅନୁକୋଣରୁ ଏଠିକି ଆର୍ଟିଷ୍ଟ ମାନେ ଆସିଥାନ୍ତି। ଲୋକନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ ସବୁକିଛି ଏଠି ଦେଖିବାକୁ ମିଳେ। ଏଠିକାର ଲୋକମାନଙ୍କର ସୌଭାଗ୍ୟ ଯେ, ଅଡ଼ିଏନ୍ସ ମାନଙ୍କର ସୌଭାଗ୍ୟ ଯେ ସେମାନେ ସବୁକିଛି ଦେଖିପାରୁଛନ୍ତି।
ଚୈତି ହେଉଛି ସଂସ୍କୃତି ଭାବଧାରାର ଗୋଟେ ମହାକୁମ୍ଭ। ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରକାର କଳା ଆସି ପରିବେଷଣ ହେଉଛି ଏଇ ଚୈତି ମଞ୍ଚରେ। ସଂସ୍କୃତିର ଏକ୍ସଚେଞ୍ଜ ହେଉଛି, କଲଚର ଏକ୍ସଚେଞ୍ଜ ହେଉଛି। ମୋତେ ବହୁତ ଖୁସି ଲାଗୁଛି।
ରାୟଗଡ଼ା ସହରର ଦିବ୍ୟାଙ୍ଗ ଅନ୍ତର୍ଜାତୀୟ କରାଟେକା ଏଲ୍ ରମେଶ କୁମାରଙ୍କୁ 2018ର ଚୈତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।